ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କିଛି କଏନ୍ କଲେକ୍ସନ୍ ଦେଖେଇବି, ଯାହା କିଛି ବହୁତ ପୁରୁଣା ଆଉ ନୂଆର କଏନ୍ କଲେକ୍ସନ୍ ଅଛି। ଦେଖନ୍ତୁ, ଏଇଥିରେ ସବୁ ମୁଁ କଏନ୍ କଲେକ୍ସନ୍ କରିକି ରଖିଛି। ଆଜି ୟାକୁ ଓପନ୍ କରିବା। ଦେଖନ୍ତୁ, ତା ଭିତରେ କିଛି ନୂଆ ଆଉ ପୁରୁଣା କଏନ୍ କଲେକ୍ସନ୍ ବି ଅଛି। ବହୁତ ଟିକେ ସାଇଜ୍ କଥା ପାଖକୁ। ଦେଖନ୍ତୁ, ଏବେ ଗୋଟି ଗୋଟି କରି ଆପଣଙ୍କୁ ସବୁ କଏନ୍ ଦେଖାଉଛି। ଦେଖିପାରୁଥିବେ, ମୋ ହାତରେ ଏଇନା ଅଛି ଗୋଟେ 20 ପଇସା ଅଛି, ଦେଖିପାରୁଥିବେ। ଏଥିରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ହେଇଛି। ଦେଖନ୍ତୁ, ଏଇଟା ପୁରୁଣା 25 ପଇସା, 25 ପଇସା କଏନ୍ ପଇସା, ଏଇଟା ନୂଆ 25 ପଇସା। ଦେଖନ୍ତୁ, ଏଇଟା 50 ପଇସା, କେମିତି ସବୁ ଆଗରୁ ସବୁ ଥିଲା 50 ପଇସା ସବୁ, ଏବେ ଆଉ ତ ଚଳୁନି ଏ 50 ପଇସା ଗୁଡ଼ାକ। ଦେଖନ୍ତୁ, ଏ 50 ପଇସା ଉପରେ ଗାନ୍ଧୀ ଯେଉଁ ଯାତ୍ରା କରିଥିଲେ ସେଇଟା ଚିତ୍ର ହେଇଛି 50 ପଇସା ଉପରେ। ଦେଖନ୍ତୁ, ଏଇଟା ଗୋଟେ ଟଙ୍କାଟା ଗୋଟେ, ଦେଖନ୍ତୁ କେଡ଼େ ବଡ଼ ଟଙ୍କାଟା। ଆଜିକା ସମୟରେ ଏମିତି ଆଉ ଟଙ୍କାଟା ଆଉ ଛପା ହେଉନି। ଦେଖିପାରୁଥିବେ କେଡ଼େ ବଡ଼। ଇଏ ଗୋଟେ ତା ସାଇଜ୍ ଟିକେ କମିଗଲା। ଏଇଟା ଦେଖନ୍ତୁ, ହେଇଛି ଜବାହରଲାଲ ନେହେରୁଙ୍କ ଚିତ୍ର ହେଇଛି ଏଥିରେ, ଏ ଟଙ୍କାଟାରେ। ଯେତେବେଳେ ଟଙ୍କାଟା ବାହାରିଥିଲା, ମ୍ୟାଗ୍ନେଟ୍ ଟେଷ୍ଟ କଲେ ଏଥିରେ କ'ଣ ଲାଗିବ ନା ଲାଗିବନି? ଦେଖନ୍ତୁ, ଲାଗୁନି, କାହିଁକିନା ଇଏ ଲୁହାରେ ବି ତିଆରି ହେଉନଥିଲା, ଲାଗୁନି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିତ୍ର ହେଇଛି, ରିଜର୍ଭ ବ୍ୟାଙ୍କର ଲୋଗୋ ସବୁ ହେଇଛି ଏଥିରେ ଦେଖିପାରୁଥିବେ। ତାପରେ ଇଏ ହେଇଛି ପୁରୁଣା ଟଙ୍କାଟା, ଦେଖିପାରୁଥିବେ। ଏମିତିଆ ଟଙ୍କାଟା ଆଉ ତ ଚଳୁନି, ଚଳୁଛି କିନ୍ତୁ ଦେଖିବାକୁ କମ୍ ମିଳୁଛି ଏମିତି ଟଙ୍କାଟା। ଦେଖନ୍ତୁ, ଇଏ ହେଇଛି ନୂଆ ଟଙ୍କାଟା, ତାପରେ ଛପା ହେଲା। ଯେଉଁ ନୂଆ କଏନ୍ ସବୁ 2005ରୁ ସବୁ ଛପା ହେଇଛି ଏମିତି ସବୁ କଏନ୍। ଟଙ୍କିକିଆ ଦେଖନ୍ତୁ, ଏଥିରେ ଗୋଟେ ଚିତ୍ର ହେଇଛି, ଜେଲର ଚିତ୍ର ହେଇଛି ଏଥିରେ। ଇଏ ତ ଏବେକା ଟଙ୍କାଟା ଦେଖିଥିବେ, ଏମିତିଆ କେଡ଼େ ଛୋଟ ଛୋଟ ସବୁ ଟଙ୍କାଟା। ଇଏ ତ କେହି ନେଉନାହାନ୍ତି, ଏଗୁଡ଼ା ସବୁ ଚଳୁନି ଆଉ। ଦେଖିପାରୁଥିବେ, ଛୋଟ ଛୋଟ ଟଙ୍କିକିଆ 25 25 ପଇସା ଯେଉଁ ସାଇଜ୍ର, ସେଇ ସାଇଜ୍ର ଏସବୁ ଟଙ୍କାଟା ଆଉ ଚଳୁନି। ଆଇଲା 2 ଟଙ୍କିଆ। 2 ଟଙ୍କିଆ ବିଭିନ୍ନ ପ୍ରକାର ଚିତ୍ର ସବୁ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ହାତୀ ଚିତ୍ର ହେଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି ୱାଟର ଫର୍ ଲାଇଫ୍, ଜଳ ହିଁ ସମ୍ପଦ। ତାପରେ ଚିତ୍ର ସବୁ ହେଇଛି। ଦେଖିପାରୁଥିବେ। ଏଇ କଏନ୍ଟା ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଚିତ୍ର ହେଇଛି। 2 ଟଙ୍କିଆ କଏନ୍, 2 ଟଙ୍କିଆ କଏନ୍ ସବୁ ଇଏ ରିଜର୍ଭ ବ୍ୟାଙ୍କର ଲୋଗୋ ସବୁ ହେଇଛି 2 ଟଙ୍କିଆ କଏନ୍ ଏଗୁଡ଼ା। ଦେଖନ୍ତୁ, ଏ କଏନ୍ ଆଉ ଏ କଏନ୍ରେ ଫରକ। ଏଥିରେ ମ୍ୟାଗ୍ନେଟ୍ ଲଗେଇଲେ ଲାଗିବନି, ଏଥିରେ ଲାଗୁଛି। କିନ୍ତୁ ଏଇ ଯେଉଁ କଏନ୍ ଅଛି ଏଥିରେ ଦେଖନ୍ତୁ ଲାଗୁନି। ଦେଖନ୍ତୁ, ସବୁ ଲାଗିଗଲା, ଇଏ ଲାଗୁନି। ଦେଖିପାରୁଥିବେ। ଇଏ କିଛି 2 ଟଙ୍କିଆ କଏନ୍ ଅଛି, ଏମିତିଆ ଏମିତିଆ ସାହାରା ଇଣ୍ଡିଆର ଲୋଗୋ ହେଇଛି। ଗୋଟେ କାହା ଚିତ୍ର ହେଇଛି କେଜାଣି ଜଣାପଡ଼ୁନି, କ'ଣ ଲୁଇସ୍ ଲେଖା ହେଇଛି। ଇଏ ଗୋଟେ ପ୍ରକାର 2 ଟଙ୍କା, ଇଏ ଛୋଟ ହେଇଗଲା ସାଇଜ୍, ଟଙ୍କିକିଆ ସାଇଜ୍ର ହେଇଗଲା 2 ଟଙ୍କା ସବୁ। ଟଙ୍କାଟା ଯେଉଁ ସାଇଜ୍ର ଥିଲା ସେଇ ସାଇଜ୍ର ସବୁ 2 ଟଙ୍କା ହେଇଗଲା। ତାପରେ ଦେଖନ୍ତୁ, କିଛି 5 ଟଙ୍କିଆ ସବୁ, କେତେ ମୋଟା ମୋଟା 5 ଟଙ୍କା ଦେଖୁପାରୁଥିବେ, କେତେ ମୋଟା ଏ 5 ଟଙ୍କା ଆଗରୁ ସବୁ ଚଳୁଥିଲା। କିନ୍ତୁ ଏଥିରେ କିଛି ଦେଖନ୍ତୁ, ଇଏ କିଛି 5 ଟଙ୍କିଆ କଏନ୍ ସବୁ ଦେଖନ୍ତୁ, କେତେ ମୋଟା ମୋଟା କଏନ୍ ସବୁ, ବିଭିନ୍ନ ପ୍ରକାର ଚିତ୍ର ବି ସବୁ ହେଇଛି। ସବୁ ଧାନ ଗହମ ଧରିଛି, ଗୋଟେ 50 ଲେଖା ହେଇଛି। ଦେଖିପାରୁଥିବେ, ଗୋଟେ କଏନ୍ରେ ସ୍ୱସ୍ତିକ ଚିହ୍ନ ବି ହେଇଛି। ଏମିତି ସବୁ କିଛି କଏନ୍ ସବୁ ଗୋଲ୍ଡେନ୍ କଏନ୍ ସବୁ ଛପା ହେଲା, 5 ଟଙ୍କିଆ ଗୋଲ୍ଡେନ୍ କଏନ୍ ସବୁ ଗୋଲ୍ଡ କଲର୍ର ଛପା ହେଲା, ବହୁତ ପତଳା ହେଇଗଲା। ଆଗରୁ ସବୁ 5 ଟଙ୍କିଆ ଛପା ହେଉଥିଲା, ଏବେ ଯେଉଁ 5 ଟଙ୍କା କେତେ ଫରକ। 2ଟା 5 ଟଙ୍କିଆ ଏବେ ମିଶିଲେ ଯେତିକି ହେବ, ଆଗରୁ ଗୋଟାଏ ସେତିକି। ଦେଖିପାରୁଥିବେ, ଦେଖନ୍ତୁ, 2ଟା ଯେତିକି ହେବ ଏ ଗୋଟେ ସେତିକି। ବହୁତ ପତଳା ହେଇଗଲା 5 ଟଙ୍କା। ନୂଆ ଡିଜାଇନର ଛପା ହେଲା 5 ଟଙ୍କା ସବୁ, ଉପରୁ ସବୁ ଡିଜାଇନ ସବୁ ଚେଞ୍ଜ ହେଇଗଲା। ଇଏ ଗୋଟେ ପ୍ରକାର, ତଳେ ପକାଇଛି, ଇଏ ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ। ଦେଖନ୍ତୁ, ତାପରେ ଏଇଆ ଗୋଟେ ପ୍ରକାର 5 ଟଙ୍କା, ବିଭିନ୍ନ ପ୍ରକାର 5 ଟଙ୍କା ଅଛି। ରବୀନ୍ଦ୍ରନାଥ ଟାଗୋରଙ୍କ ଚିତ୍ର ହେଇଛି। ଆଉ ଏଇଟା କ'ଣ ଇନକମ୍ ଟ୍ୟାକ୍ସ ଲେଖା ହେଇଛି, ଦେଖିପାରୁଥିବେ। ଏଇଗୁଡ଼ା ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଲେଖା ହେଇଛି, ବିଭିନ୍ନ ପ୍ରକାର ସବୁ ଚିତ୍ର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ଗୋଟେ 5 ଟଙ୍କା କଏନ୍, ଏଥିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋଗୋ ହେଇଛି। ଦେଖନ୍ତୁ, ସବୁ କଏନ୍ ସବୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋଗୋ ସବୁ କରାହେଇଛି। ଏ ଯେଉଁ କଏନ୍ ହେଇଛି, 5 ଟଙ୍କିଆ କଏନ୍। ବିଭିନ୍ନ ପଇସାରେ ବିଭିନ୍ନ ପ୍ରକାର ସବୁ ଚିତ୍ର ହେଇଛି। ବିଭିନ୍ନ ଅକେଜନରେ ସବୁ ପଇସା ସବୁ ଛପା ହେଇଥିଲା। ଦେଖିପାରୁଥିବେ, 5 ଟଙ୍କା କଏନ୍ ପାଣି ଭଳିଆ ଚିତ୍ର ହେଇଛି। ଇଏ ଗୋଟେ 10 ଟଙ୍କିଆ କଏନ୍ ସବୁ। ଏଇଟା 75ତମ ସ୍ୱାଧୀନତା ଦିବସରେ ଏ କଏନ୍ଟା ଛପା ହେଇଥିଲା। ଆଜାଦି କା ଅମୃତ ମହୋତ୍ସବ ଲେଖାହେଇଛି। 20 ଟଙ୍କା କଏନ୍ ଏବେ ତ ନୂଆ ଆସିଛି ମାର୍କେଟକୁ, 20 ଟଙ୍କିଆ କଏନ୍ ଦେଖିପାରୁଥିବେ। ଇଏ ସବୁ 10 ଟଙ୍କିଆ କଏନ୍ ସବୁ ବିଭିନ୍ନ ପ୍ରକାର ସବୁ ଚିତ୍ର ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଏନ୍ଟା। ଲେଖା ହେଇଛି International Day of Yoga, Yoga Day ପାଇଁ ଗୋଟେ କ'ଣ ଛପା ହେଇଛି, ଯୋଗ କରିବା ପାଇଁ ଛପା ହେଇଛି ପଇସା। ତା ଦେଖନ୍ତୁ, ଏଥିରେ ଗୋଟେ ଚିତ୍ର ହେଇଛି, ବିଧାନସଭା ନା କ'ଣ ଚିତ୍ର ଗୋଟେ ହେଇଛି ଗୋଟେ ଏଥିରେ। କଏନ୍ ବି ସବୁ ବଡ଼ ବଡ଼ ବାହାରିଲା, 5 ଟଙ୍କା କଏନ୍। ଦେଖନ୍ତୁ, ଏଟା ବି 75 ଅଫ୍ ଇଣ୍ଡିପେଣ୍ଡେନ୍ସ ଡେ, 75ତମ ସ୍ୱାଧୀନତା ଦିବସ ପାଇଁ ଛପା ହେଇଥିଲା ଏ ଯେଉଁ 5 ଟଙ୍କିଆ କଏନ୍ଟା। 5 ଟଙ୍କା କଏନ୍ର ସାଇଜ୍ ବି ଦିନ ଦିନ ବଡ଼ ହେବାରେ ଲାଗିଲା। ଏମିତିଆ ସବୁ ମାର୍କେଟରେ ସବୁ ଚାଲିବ ଏବେ ସବୁ ନୂଆ। 10 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍ ସବୁ ସିମିଲାର ଦେଖିପାରୁଥିବେ, ଏକା ଡିଜାଇନର ଏସବୁ ପଇସା। ଏବେ ବି ଯେଉଁ ସୁନାଲି କଲର୍ର ପଇସା, ମ୍ୟାଗ୍ନେଟ୍ ଏଥିରେ ଲାଗୁନି, ଏଥିରେ ଲୁହା ନାହିଁ, ଅଲଗା କି ମେଟେରିଆଲରେ ତିଆରି କରାହେଉଛି ପଇସା ସବୁ। ସବୁ ଲୁହା ସବୁ ଦିଆ ହେଉନଥିଲା, ମ୍ୟାଗ୍ନେଟ୍ ଲାଗୁନି। ଏମିତି ସବୁ କିଛି କଏନ୍ ସବୁ ଥିଲା ଦେଖିପାରୁଥିବେ। ଏସବୁ କଏନ୍ ସବୁ କଲେକ୍ସନ୍ ଥିଲା। ଦେଖନ୍ତୁ, କେତେ ପଇସା ଲାଗିବ ମ୍ୟାଗ୍ନେଟ୍, କେତେ ପଇସା ଲାଗୁନି। ଗୋଲ୍ଡେନ୍ କଲର୍ ଯେଉଁଗୁଡ଼ା ସବୁ ଅଛି, ସେଥିରେ ମ୍ୟାଗ୍ନେଟ୍ ଲାଗୁନି। କଏନ୍ ସବୁ ଦେଖନ୍ତୁ। କଏନ୍ ପରେ କିଛି ନୋଟ୍ର କଲେକ୍ସନ୍ ମୋ ପାଖରେ ଅଛି। ଦେଖନ୍ତୁ, ଏଇଟା 100 ଟଙ୍କିଆ ନୋଟ୍ଟା ଦେଖିପାରୁଥିବେ, 100 ଟଙ୍କା। ଏଇଟା ଦେଖନ୍ତୁ, 50 ଟଙ୍କିଆ ନୋଟ୍ ବି ସେଇଭଳିଆ ଟାଇପ୍ର କିଛି 50 ଟଙ୍କିଆ ନୋଟ୍ଟା। ଏଇଟା ଦେଖନ୍ତୁ, 100 ଟଙ୍କା, ଇଏ ତ ଏବେ ଚାଲିଛି ସବୁ। ଇଏ ବି 50 ଟଙ୍କା ଦେଖିପାରୁଥିବେ। ତାପରେ ଧୀରେ ଧୀରେ ସବୁ ନୂଆ ନୂଆ ନୋଟ୍ ସବୁ ଆସିଲା, ଦେଖିପାରୁଥିବେ। 100 ଟଙ୍କା ନୋଟ୍, ଏଇ ତ 50 ଟଙ୍କିଆ ସବୁ ଆଜିକା ଜେନେରେସନ୍ ଏଗୁଡ଼ା ସବୁ ଚାଲୁଛି। ଏ ଯେଉଁ ପୁରୁଣା ନୋଟ୍ଟା, ଇଏ ବି 10 ଟଙ୍କା। ଦେଖନ୍ତୁ, ଏଇ 10 ଟଙ୍କାଟା ଦେଖନ୍ତୁ, ପୁରୁଣା 10 ଟଙ୍କାଟା ଦେଖିପାରୁଥିବେ। ଦେଖନ୍ତୁ, ତ ପୁରୁଣା 5 ଟଙ୍କା ଦେଖନ୍ତୁ, କାଗଜ 5 ଟଙ୍କା ନୋଟ୍ ଦେଖନ୍ତୁ। ତ ପୁରୁଣା 5 ଟଙ୍କିଆ ନୋଟ୍ ସବୁ। ଏଇଟା 2 ଟଙ୍କିଆ ନୋଟ୍ ଦେଖନ୍ତୁ, 2 ଟଙ୍କା ନୋଟ୍ଟା ଛିଡ଼ି ଯାଇଥିଲା, ଲାମିନେସନ୍ କରାଯାଇଛି 2 ଟଙ୍କିଆ ନୋଟ୍। ତାପରେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ଟଙ୍କିକିଆ ନୋଟ୍, ଟଙ୍କିକିଆ, ଏଇଟା ଟଙ୍କିକିଆ ନୋଟ୍ଟା, ଟଙ୍କିକିଆ ନୋଟ୍, 2 ଟଙ୍କିଆ ନୋଟ୍। ଏସବୁ କିଛି ନୋଟ୍ର ମୋର ସବୁ କଲେକ୍ସନ୍ ଥିଲା, କଏନ୍ ଆଉ ନୋଟ୍ର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।